ଆପଣମାନେ ତ ଅନେକ ପୁଅ ବୋହୂ ଦେଖିଥିବେ, ଆଉ ବୃଦ୍ଧ କାଳରେ ରୋଗରେ ଆକ୍ରାନ୍ତ ହେବା ପରେ ବାପା ମା ପିଲାମାନଙ୍କ ପାଇଁ କେମିତି ଅଲୋଡ଼ା ହୋଇଯାଆନ୍ତି ସେ ଖବର ମଧ୍ୟ ଶୁଣିଥିବେ ନିଶ୍ଚୟ। ହେଲେ ଏପରି ପୁଅ ବୋହୂ କେବେ ଦେଖିଛନ୍ତି କି? ଏଠାରେ ମଧ୍ୟ ମା ବୁଢ଼ୀ ହୋଇଯାଇଛି, ରୋଗ ଶଯ୍ୟାରେ ପଡ଼ି ରହିଛି। ହେଲେ ପୁଅ ବୋହୂଙ୍କ ପାଇଁ ଅଲୋଡ଼ା କି ମୂଲ୍ୟହୀନ ହୋଇଯାଇନି, ବରଂ ପୁଅ ବୋହୂ ତାଙ୍କୁ ନିଜ ପିଲା ପରି ଯତ୍ନ ନେଉଛନ୍ତି। ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ବୁଢ଼ୀ ମାଟି ରୋଗ ଶଯ୍ୟାରେ ପଡ଼ି ରହିଥିବା ବେଳେ ପୁଅ ବୋହୂ ଖାଇବା ପିଇବାଠାରୁ ଆରମ୍ଭ କରି ଗାଧୋଇ ଦେବା, ଖୁଆଇ ଦେବା ଭଳି ସବୁ ପ୍ରକାର ଦାୟିତ୍ୱ ନେଉଛନ୍ତି। ଏପରିକି ପୁଅ ନିଜ ହାତରେ ମାର ମୁଣ୍ଡ କୁଣ୍ଡେଇ ଦେଉଛି, ବୋହୂ ନିଜ ହାତରେ ଶାଶୁକୁ ଖୁଆଇ ବି ଦେଉଛି। ସତରେ ଏ ଦୃଶ୍ୟ କେଡ଼େ ନିଆରା ନା? ଲକ୍ଷେ ଶିବ ପୂଜିଥିଲେ ଏପରି ପୁଅ ବୋହୂ ମିଳନ୍ତି। ଯେଉଁ ମା ଦିନେ ପିଲାବେଳେ ପୁଅର ହାତ ଧରି ଚାଲିବା ଶିଖାଉଥିଲା, ଆଜି ସେଇ ପୁଅ ମାର ବୃଦ୍ଧ କାଳରେ ଆଶାବାଡ଼ି ସାଜିଛି। କୋଟି ଜନ୍ମର ପୁଣ୍ୟର ଫଳରେ ଏଭଳି ପୁଅଟିଏ ମିଳିଥାଏ।
ମୋ ଶାଶୁ 3 ବର୍ଷ ହେଲାଣି ରୋଗ ଶଯ୍ୟାରେ ପଡ଼ିଛନ୍ତି। କହିଲେ ସାର୍, ଆମେ କ'ଣ କରିବୁ? ମୋ ସ୍ୱାମୀ ଯୁଆଡ଼େ ଗଲେ ମୁଁ ଏକୁଟିଆ ରହୁଛି ଘରେ। ମୋ ସ୍ୱାମୀକି ଟେକି ମୋ ଶାଶୁଙ୍କୁ ମୁଁ ନେଇପାରୁନି। ଏକୁଟିଆ ଘରେ, ଛୋଟ ଛୁଆ, ଦିନେ ରୋଷେଇ କଲେ ଦିନେ ନାହିଁ। ଆମର ଚଳିବା ପାଇଁ ବହୁତ କଷ୍ଟ ହେଉଛି। କାମଧନ୍ଦା କିଛି ନାହିଁ। ସରକାରଙ୍କୁ ଏତିକି ନିବେଦନ, ଆମ ସୁବିଧା ଟିକେ କରିଦିଅନ୍ତୁ। ମୋ ଶାଶୁ ପାଇଁ କିଛି ବି ସୁବିଧା କରିଦିଅନ୍ତୁ।
ପ୍ରାୟ 3 ବର୍ଷ ହେଲାଣି ଏମିତି ପାରାଲିସିସ୍ ପେସେଣ୍ଟ ପଡ଼ି ରହିଛନ୍ତି। ବହୁତ ଦୁଃଖ କଷ୍ଟ କିନା ଚଳୁଛି। ଆଉ ଆପଣ ନିଜେ ଦେଖିଲେ, ଲାଟ୍ରିନ୍ ନେଉଛି, ଲାଟ୍ରିନ୍ରୁ ଆଣୁଛି, ଦାନ୍ତ ଘଷି ଦେଉଛି, ଖୁଆଇ ଦେଉଛି, କୁଣ୍ଡେଇ ଦେଉଛି, ଗଧେଇ ଦେଉଛି, ଲୁଗା ବି ପିନ୍ଧେଇ ଦେଉଛି। ଆଉ କ'ଣ ସରକାରଙ୍କ ତରଫରୁ ଯଦି କିଛି ସୁବିଧା ମିଳନ୍ତା, ଘର ଖଣ୍ଡେ ମିଳନ୍ତା କି ଭତ୍ତା 500 ଟଙ୍କା ପାଉଛନ୍ତି ମାସକୁ 700 ଟଙ୍କା ହୁଅନ୍ତା କି ଆର୍ଥିକ ସହାୟତା କିଛି ସରକାର ତରଫରୁ ମିଳନ୍ତା, ତାହେଲେ ଟିକେ ଆମକୁ ହୁଅନ୍ତା। ଆଉ ବହୁତ ଦୁଃଖ କଷ୍ଟ ଚଳୁଛି। ଆଉ ଦିନେ କାମ କଲେ ଦିନେ ଉପାସ।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଙ୍କଡ଼ାହାଡ଼ ଗ୍ରାମରେ। ଉକ୍ତ ଗ୍ରାମର ଧକେଇ ପାତ୍ରଙ୍କ ସ୍ୱାମୀ ବୁଦ୍ଧିମନ୍ତ ପାତ୍ର 24 ବର୍ଷ ହେବ ଆରପାରିକୁ ଚାଲିଗଲା ପରେ ନିରୁପାୟ ହୋଇ ପିଲା ଛୁଆଙ୍କୁ ଧରି ପରିବାର ଚଳାଉଥିଲେ ଧକେଇ। 3 ବର୍ଷ ହେବ ସେ ମଧ୍ୟ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ରୋଗଶଯ୍ୟାରେ ପଡ଼ି ରହିଛନ୍ତି। ପାଖରେ ସାହାରା କହିଲେ ପୁଅ ଆଉ ବୋହୂ। ସଞ୍ଜୟ ନିଜ ମାଙ୍କ ଦେହ ଯେତେବେଳେ ସୁସ୍ଥ ଥିଲା, ସେତେବେଳେ ବାହାରକୁ ଯାଇ ବେଶ୍ ଦୁଇ ପଇସା ଆଣି ଖୁସିରେ ଚଳୁଥିଲା ପରିବାର। କିନ୍ତୁ ଏବେ ମାଙ୍କ ଦେହ ଖରାପ ହେବା ପରେ ନା ସଞ୍ଜୟ ମାଆକୁ ଛାଡ଼ି କୁଆଡ଼େ ଯାଇପାରୁଛନ୍ତି, ନା ଦୁଇ ପଇସା ରୋଜଗାର କରିପାରୁଛନ୍ତି। ପୁଅ ବୋହୂ ନିଜ ମାଆର ସେବା କରିବା ସହିତ ନିଜ ପିଲାଙ୍କ ସେବା କରି ଦିନ ବିତାଉଥିବା ବେଳେ ପରିବାର ଚଳାଇବା ପାଇଁ ପାଖରେ କାଣି କଉଡ଼ିଟିଏ ବି ନାହିଁ। ନିଜ ମାଆର ସେବା କରି ବାହାରକୁ ଯାଇପାରୁନାହାନ୍ତି ଦାଦନ ଖଟିବାକୁ। ସଞ୍ଜୟଙ୍କୁ ଓଳିଏ କାମ ମିଳିଲେ ବାହାରକୁ ଯାଆନ୍ତି କାମ କରିବା ପାଇଁ, କାମ ନ ମିଳିଲେ ଘରେ ହାତ ଗୁଞ୍ଜି ବସି ରୁହନ୍ତି। ମାଙ୍କ ଔଷଧ ବାବଦକୁ ମାସକୁ ମାସ 2000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପାଖରେ ଟଙ୍କାଟିଏ ବି ସମ୍ବଳ ନାହିଁ। ରାସନ ଚାଉଳ କହିଲେ 10 କେଜି, ମାଙ୍କ ଭତ୍ତା 500 ଟଙ୍କା, ଘର କହିଲେ ଭଙ୍ଗା କୁଡ଼ିଆରେ ପରିବାର ଚଳେ। ଏନେଇ ସଞ୍ଜୟ ଓ ତାଙ୍କ ପତ୍ନୀ ଅବନ୍ତୀ ନାୟକ ପ୍ରଶାସନକୁ ନିବେଦନ କରିଛନ୍ତି କି କିଛି ଆର୍ଥିକ ସହାୟତା ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 500 ଭତ୍ତାକୁ 700କୁ ବୃଦ୍ଧି କରିବା ସହିତ ଅନ୍ତ୍ୟୋଦୟରେ ସଂଯୋଗ କରିବା ପାଇଁ ସାଧାରଣରେ ଦାବି ହୋଇଛି।
4-5 ବର୍ଷ ହେଲାଣି ସେ ରୋଗରେ ପୀଡ଼ିତ ହେଉଛନ୍ତି ଧକେଇ ପାତ୍ର। କିନ୍ତୁ ସରକାର ସହାୟତା କିଛି ମିଳୁନାହିଁ। କିନ୍ତୁ ତାର ଗୋଟିଏ ପୁଅ ଅଛି, ସେ ବି କେଉଁଠି ଯାଇକି ରୋଜଗାର କରି ମା ପାଖରେ ଦୁଇ ପଇସା ଦେଇପାରୁନି। କାହିଁକିନା ତାକୁ ଆଳିତ ପାଳିତ ତାକୁ ଯତ୍ନ କରୁଛି, ସେ ଗଧା ଖାଇବା ପିଇବା ସବୁ କରୁଛି। କିନ୍ତୁ ସରକାରକୁ ନିବେଦନ କରୁଛି ଯେ 35 କିଲୋ ଅନ୍ତ୍ୟୋଦୟ ଚାଉଳ ଦିଆଯାଉ ଆଉ 700 ଟଙ୍କା ଭତ୍ତା ଦେଲେ ଆଉ ସେ ଟିକେ ଉପକୃତ ହେବ କି ଚଳିବ ଟିକେ ଶାନ୍ତିରେ। ଏତିକି ମୋର ସରକାରଙ୍କୁ ଅନୁରୋଧ। ଆଉ
ଧକେଇ ପାତ୍ର ଦୀର୍ଘ 3 ବର୍ଷ ହେଲାଣି ପୁରା ଅସୁସ୍ଥ ଅଛନ୍ତି, ଚଲାବୁଲା କିଛି କରିପାରୁନାହାନ୍ତି। ସେଥିପାଇଁ ସରକାରଙ୍କୁ ନିବେଦନ କରାଯାଉଛି, ତାଙ୍କୁ ଟିକେ ସୁବିଧା ଯୋଗାଇ ଦିଆଯାଉ ଆଉ ଚାଉଳଟା ତାଙ୍କୁ 35 କିଲୋ କରିଦିଆ, ଭତ୍ତା 500ରୁ 700 ଟଙ୍କା କରିଦିଆଯାଉ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଗୋଟିଏ ଯୋଗାଇ ଦିଆଯାଉ। ତାଙ୍କ ପୁଅ ପୁରା ନିରୁପାୟ ଅଛନ୍ତି, କୌଣସି କାମଧନ୍ଦା କରିବା ପାଇଁ ବାହାରକୁ ଯାଇପାରୁନାହାନ୍ତି। ବହୁତ କଷ୍ଟରେ ଆଜ୍ଞା ସେମାନେ ଚଳୁଛନ୍ତି।
ତେବେ ଏହି ଅସହାୟ ପରିବାରକୁ କେବେ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ତେବେ ଯଦି କେହି ସହୃଦୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଏ ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରନ୍ତୁ। ଆକାଉଣ୍ଟ ନମ୍ବରଟି ହେଉଛି 0918011009076 3, IFSC code UCBA0000918।
କଙ୍କଡ଼ାହାଡ଼ରୁ ଅଙ୍କୁଶ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।